ଇଣ୍ଡଷ୍ଟ୍ରିକୁ ଏକଜୁଟ କରିବା ପାଇଁ ମେସେଜ, ଆମ ଇଣ୍ଡଷ୍ଟ୍ରି ଏକଜୁଟ ହିଁ ଅଛି। ଆଉ ଯେଉଁମାନେ କହୁଛନ୍ତି ଆମ ଇଣ୍ଡଷ୍ଟ୍ରି ଅଲଗା କିମ୍ବା ଭାଗ ଭାଗ କରୁଛନ୍ତି, ସେମାନେ ଆକ୍ଚୁଆଲି ଆମ ଇଣ୍ଡଷ୍ଟ୍ରିର ନୁହଁ। କାହିଁକିନା ଏବେ ଯେଉଁ ଗୀତ ମୁଁ ଗାଉଥିଲି, ଏଇ ଗୀତ ତ ମୋ ସାଙ୍ଗରେ ଗାଇଛନ୍ତି ମଣ୍ଟୁ ଛୁରିଆ ଗାଇଛନ୍ତି। ଅଗେନ୍ ଏଇଟା କୋରାପୁଟିଆ ଭାଷାର ଗୀତ, ତ ଆପଣ କ'ଣଟା ଡିଫରେନ୍ସିଏଟ୍ କରୁଛନ୍ତି ଏଥିରେ? ବହୁତ ଖୁସି ଲାଗୁଛି, ଆଜି ପ୍ରଥା ଚଳଚ୍ଚିତ୍ରର ପ୍ରିମିୟର ଚାଲିଛି, ବହୁତ ଗହଳି ବି ହେଇଛି ଓଡ଼ିଆ ସିନେମା ଦର୍ଶକମାନଙ୍କର। ବହୁତ ଖୁସି ଲାଗେ ଯେତେବେଳେ ଥିଏଟର୍ସରେ ଏତେ ଗହଳି ଦେଖେ। ବହୁତ ବାଧାବିଘ୍ନ ଭିତରେ ଓଡ଼ିଆ ସିନେମା ତିଆରି ହେଉଛି, ତ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ନିହାତି ଦରକାର। ତେଣୁ ଭଲ ପାଇବା ଆଉ ଆଶୀର୍ବାଦ କେବେ ବି କମ୍ କରନ୍ତୁନି। ଆଉ ମୁଁ ତ ସିନେମାର ଗୀତ ସହିତ ସମ୍ପୃକ୍ତ, ଆଉ ଫିଲ୍ମର ସବୁଯାକ ଗୀତ ବହୁତ ସୁନ୍ଦର ହେଇଛି। ଅସଦ ନିଜାମଙ୍କର କମ୍ପୋଜିସନ୍, ପୁଷ୍ପକ ପରିଡ଼ା ଲେଖିଛନ୍ତି। ବହୁତ ହି ମିଠା ମିଠା ଗୀତ ଗୁଡ଼ିକ ହେଇଛି। ଫିଲ୍ମରେ କମର୍ସିଆଲ ଗୀତ ପ୍ରାୟତଃ ନାହିଁ, ଫିଲ୍ମର ଷ୍ଟୋରି ଲାଇନ୍ ହିସାବରେ ସବୁ ଗୀତ ଗୁଡ଼ିକ ହେଇଛି। ତ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଗୀତ ଯେମିତି ଭଲ ଲାଗିଛି, ସମସ୍ତେ ବହୁତ ପ୍ରଶଂସା କରିଛନ୍ତି ପ୍ରଥା ଚଳଚ୍ଚିତ୍ରର ଗୀତ ଗୁଡ଼ିକ, ତ ସେମିତି ଚଳଚ୍ଚିତ୍ରକୁ ମଧ୍ୟ ବହୁତ ସାରା ଭଲ ପାଇବା ନିହାତି ଦେବେ।
ମ୍ୟାଡ଼ାମ୍, ଗୋଟେ ଗୀତ ଏଇ ଫିଲ୍ମର ଆପଣ
ଚୈତି ବହି ସୁଲୁସୁଲିଆ, କେଡ଼େ ସୁନ୍ଦର ଆମ ଏ ଦୁନିଆ। ଚୈତି ବହି ସୁଲୁସୁଲିଆ, କେଡ଼େ ସୁନ୍ଦର ଆମ ଏ ଦୁନିଆ।
ମ୍ୟାଡ଼ାମ୍, ଓଡ଼ିଆ ଅନେକ ପ୍ରକାରର ଆମର ଭାଷା ଅଛି, ଓଡ଼ିଆ, ସମ୍ବଲପୁରୀ, ଆପଣ ଗୋଟେ କୋରାପୁଟିଆ ଗୀତ ବି ଗାଇଲେ। କୁହାଯାଏ ନା କି ସବୁ ଗୀତରେ କିଛି କିଛି ମିଠାପଣ ଥାଏ, ତ କ'ଣ କହିବେ ଆମ ଇଣ୍ଡଷ୍ଟ୍ରିକୁ ଏକାଠି ଏକଜୁଟ କରିବା ପାଇଁକା ଗୋଟେ ମେସେଜ କିଛି?
ଇଣ୍ଡଷ୍ଟ୍ରିକୁ ଏକଜୁଟ କରିବା ପାଇଁ ମେସେଜ, ଆମ ଇଣ୍ଡଷ୍ଟ୍ରି ଏକଜୁଟ ହିଁ ଅଛି। ଆଉ ଯେଉଁମାନେ କହୁଛନ୍ତି ଆମ ଇଣ୍ଡଷ୍ଟ୍ରି ଅଲଗା କିମ୍ବା ଭାଗ ଭାଗ କରୁଛନ୍ତି, ସେମାନେ ଆକ୍ଚୁଆଲି ଆମ ଇଣ୍ଡଷ୍ଟ୍ରିର ନୁହଁ। କାହିଁକିନା ଏବେ ଯେଉଁ ଗୀତ ମୁଁ ଗାଉଥିଲି, ଏଇ ଗୀତ ତ ମୋ ସାଙ୍ଗରେ ଗାଇଛନ୍ତି ମଣ୍ଟୁ ଛୁରିଆ ଗାଇଛନ୍ତି। ଅଗେନ୍ ଏଇଟା କୋରାପୁଟିଆ ଭାଷାର ଗୀତ, ତ ଆପଣ କ'ଣଟା ଡିଫରେନ୍ସିଏଟ୍ କରୁଛନ୍ତି ଏଥିରେ? ଇଣ୍ଡଷ୍ଟ୍ରି ଏକଜୁଟ ଅଛି, ସମସ୍ତେ ଏକାଠି ଅଛନ୍ତି। ଯେଉଁମାନେ ଏଇସବୁ ଭାଷଣବାଜି କରୁଛନ୍ତି, ସେମାନେ ଆଜ୍ଞା ଇଣ୍ଡଷ୍ଟ୍ରିର ନୁହନ୍ତି। ତ ଇଣ୍ଡଷ୍ଟ୍ରିର ଲୋକମାନଙ୍କ ମୁହଁରୁ କଥା ଶୁଣିଲେ ଆପଣ ଏଇସବୁ ଜିନିଷ କହିବାଟା ଶୋଭା ପାଇବ। ବାହାର ଲୋକମାନେ କ'ଣ କହୁଛନ୍ତି ସେଗୁଡ଼ା କିଛି ଫରକ ପଡ଼େନି।
ଓକେ, ଫିଲ୍ମ ଗୀତ ଗାଇଲା ବେଳେ କିଛି ଏକ୍ସପିରିଏନ୍ସ ଏମିତି ଅଛି?
ଫିଲ୍ମ ଗୀତ ଗାଇଲା ବେଳେ, ଏଇ ଫିଲ୍ମରେ ଯେତେଟି ଗୀତ ତିଆରି ହେଇଛି, କିଛି କମର୍ସିଆଲ ପଏଣ୍ଟ ଅଫ୍ ଭ୍ୟୁରୁ ତିଆରି ହେଇନି, ମାନେ ଯେଉଁ ଗୀତରେ ବ୍ୟବସାୟିକ ସଫଳତା ମିଳିବ ସେମିତି କିଛି ତିଆରି ହେଇନି। ତ ଯେତିକି ବି ଗୀତ ଆପଣମାନେ ଶୁଣିବେ, ଫିଲ୍ମର ଷ୍ଟୋରି ଲାଇନ୍କୁ କନେକ୍ଟ କଲା ଭଳିଆ ଗୀତ ସବୁ। ତ ଆପଣମାନଙ୍କୁ ଫିଲ୍ମ ଦେଖିଲେ ହିଁ ଗୀତ ସବୁଗୁଡ଼ିକ ନିହାତି ଭଲ ଲାଗିବ। ତ ଆପଣମାନେ ନିହାତି ଚଳଚ୍ଚିତ୍ର ଆସିକି ଥରେ ଥିଏଟରରେ ଦେଖିବା ପାଇଁ ଟ୍ରାଏ କରନ୍ତୁ। ଆଉ ଗୀତ ଗୁଡ଼ିକ ଅଲରେଡ଼ି ବହୁତ ସୁନ୍ଦର ହେଇଛି।